ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆଦିଲ୍ଲୀରୁ ଫେରି ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥର ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ 147ଟି ବିଧାନସଭା ଓ 21ଟି ଲୋକସଭା ଆସନରେ ଦଳ ଏକାକୀ ଲଢ଼ିବ। କେନ୍ଦ୍ରର ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାରା ଦେଶରେ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଓ ଗରିବ କଲ୍ୟାଣ ଯୋଜନା ତ୍ୱରାନ୍ୱିତ ହୋଇଥିବା ଅନୁଭବ ହେଉଛି। କିନ୍ତୁ ମୋଦି ସରକାରଙ୍କର ସୁଫଳ ଓଡ଼ିଶାବାସୀ ହୋଇପାରୁନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ସହମତି ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଓଡ଼ିଆଙ୍କ ଆଶା, ଅଭିଳାଷା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବିକଶିତ ଭାରତ ଓଡ଼ିଶା ଗଠନ ନିମନ୍ତେ ଦଳ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକାକୀ ଲଢ଼ିବ ବୋଲି ମନମୋହନ ସୂଚନା ଦେଇଛନ୍ତି। ତେବେ ମେଣ୍ଟ ବାବଦରେ ଏଯାବତ୍ ବିଜେପିର ଶୀର୍ଷ ନେତୃତ୍ୱ କିଛି ସ୍ପଷ୍ଟ କରିନଥିବାରୁ ମନମୋହନଙ୍କ ସୂଚନା କେତେଦୂର ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, NS news.